ଦୁନିଆର ସବୁଠୁ ସୁଖୀ ଦେଶ ହେଉଛି ଫିନଲ୍ୟାଣ୍ଡ। ଜାତିସଂଘ ପକ୍ଷରୁ ଜାରି ରାଙ୍କିଙ୍ଗ ତାଲିକାରେ ଫିନଲ୍ୟାଣ୍ଡ ଟପ୍ରେ ରହିଛି। ଲଗାତାର ପଞ୍ଚମ ଥର ପାଇଁ ଏହି ତାଲିକାର ଶୀର୍ଷରେ ରହିଛି ଫିନଲ୍ୟାଣ୍ଡ। ଦ୍ୱିତୀୟରେ ଡେନମାର୍କ, ତୃତୀୟ ସ୍ଥାନରେ ରହିଛି ଆଇସଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ, ନେଦରଲ୍ୟାଣ୍ଡ ଏବଂ ଲକ୍ସମବର୍ଗ କ୍ରମାଗତ ଭାବରେ ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ସ୍ଥାନରେ ଅଛନ୍ତି। ତାଲିକାର ଶେଷ ଆଡ଼ୁ ପ୍ରଥମରେ ରହିଛି ଆଫଗାନିସ୍ତାନ, ଏହା ଉପରକୁ ରହିଛି ଲେବାନନ। ସେହିଭଳି ଅଭିବୃଦ୍ଧିରେ ଆଗରେ ରହିଛି ସର୍ବିଆ, ବୁଲଗେରିଆ ଏବଂ ରୋମାନିଆ। ଆର୍ଥିକ ଅବନତିର ସାମ୍ନା କରୁଥିବା ଲେବାନନ ତାଲିକାର ଶେଷ ଆଡ଼ୁ ଦ୍ୱିତୀୟ ସ୍ଥାନରେ ରହିଛି। ଏହା ଉପରେ ରହିଛି ଭେନେଜୁଏଲା। ଗତ ଅଗଷ୍ଟରୁ ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ ସେଠାରେ ମାନବ ଜୀବନ ପ୍ରତି ବିପନ୍ନ ସୃଷ୍ଟି ହୋଇଛି। ଏହି ତାଲିକାରେ କାନାଡା 15ତମ ସ୍ଥାନରେ ରହିଥିବା ବେଳେ ଆମେରିକା 16ତମ, ବ୍ରିଟେନ 17, 20ତମ ସ୍ଥାନରେ ରହିଛି ଫ୍ରାନ୍ସ। 146ଟି ଦେଶକୁ ନେଇ ସର୍ଭେ ହୋଇଥିବା ବେଳେ ଭାରତ 136 ନମ୍ବର ସ୍ଥାନରେ ରହିଛି। ତାଲିକାରେ ପାକିସ୍ତାନ, ନେପାଳ, ବାଂଲାଦେଶ ଭାରତଠୁ ଉପରେ ଅଛନ୍ତି। ଛୋଟ ବିରତି।